ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଢ଼ିର ଗୋଟେ ବହୁତ ସୁନ୍ଦର ରେସିପି, ଯେଉଁଟାକି ମୁଢ଼ି ଚକୁଳି। ତାହା ସହ ପୁଣି ସେୟାର କରିବି ଆପଣମାନଙ୍କୁ ସୋରିଷ ଛୁଙ୍କ ଦିଆ ବହୁତ ସୁନ୍ଦର ଗୋଟେ ଚଟନି ଆଇଟମ୍, ଯେଉଁଟାକି ମୁଢ଼ି ଚକୁଳି ସାଙ୍ଗରେ ଖାଇବା ପାଇଁ ବହୁତ ହି ଭଲ ରହିବ। ଆପଣମାନେ ଯେକୌଣସି ସ୍ନାକ୍ସ ଆଇଟମ୍ ସାଙ୍ଗରେ ଏଇ ଚଟଣିକୁ ସେୟାର କରିପାରିବେ। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ାକ ଭଲ ଲାଗୁଛି ବା ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇ ରେସିପି ପାଇଁ ମୁଁ ସୁଜି ନେଇଯାଇଛି ଗୋଟେ ଗିନା। ଆପଣମାନଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ନାହିଁ, ତାହେଲେ ଆପଣମାନେ ସାଧାରଣ ଚା ପିଆ କପ୍ ହେଉ, ନହେଲେ ଛୋଟ ଗିନାକୁ ମେଜରମେଣ୍ଟ ଭାବରେ ନେଇପାରିବେ। ତ ଏଇଠି ମୁଁ ଗୋଟେ ଫୁଲ୍ ଗିନା ନେଇଯାଇଛି ସୁଜି, ଆଉ ସେମ୍ ଗିନାରେ ନେଇଯାଇଛି ଦହି। ଦହି ପୁରା ଫ୍ରେଶ୍ ଅଛି, ବେଶୀ ଖଟା ନାହିଁ। ତ ସେମ୍ ଗିନାରେ ଦହି ଦେଇଦେଉଛି। ଏବେ କ'ଣ କରୁଛି ନା, ଏଇ ଦହି ଏବଂ ସୁଜିକୁ ଭଲ ଭାବରେ ମିଶାଇ ଦେଉଛି। ଦହି ପକାଇବା ଦ୍ୱାରା କ'ଣ ହେବ ନା, ଚକୁଳିଟା ଭଲ ନରମ ହେବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଏଇଠି ଭଲ ଭାବରେ ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଏବେ କ'ଣ କରିବା ନା, ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେବା। ଏଇଠି ମୁଁ ସେମ୍ ବାଉଲରେ ଦେଖନ୍ତୁ ମୁଢ଼ି ରଖି ନେଇଛି। ଆମର ତ ମୁଢ଼ି ନିହାତି ଦରକାର। ଆଉ ଏଇଠି ମୁଢ଼ି ନେଇଛି ମୁଁ 3 ବାଉଲ। ସେମ୍ ବାଉଲରେ, ଯେଉଁ ବାଉଲରେ ମୁଁ ଦହି ଏବଂ ସୁଜି ନେଇଥିଲି, ସେଇ ବାଉଲରେ ମୁଢ଼ି ନେଇଛି। ଏବେ ମୁଢ଼ି ଦେଇସାରିଲା ପରେ ଆକୁ କ'ଣ କରିବା ନା, ଭଲ ଭାବରେ ଧୋଇ ନେବା। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ବାସ୍, ସେଥିରୁ ଯେଉଁ ହ୍ୱାଇଟ୍ ପାଉଡ଼ର ଥାଏ ଆଉ ଆମର ଡଷ୍ଟ ଥାଏ, ସେଗୁଡ଼ା ସବୁ ବାହାରିଯିବ। ସେଥିପାଇଁ ମୁଢ଼ିକୁ ଆପଣମାନେ ଧୋଇ ନେବେ। ଆଉ ଏଇଠି 10 ମିନିଟ୍ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ଦହି ଆଉ ସୁଜି ଭଲ ଭାବରେ ମିଶିଗଲେଣି। ତାପରେ ଏଇଠି କ'ଣ କରିବା ନା, ଆକୁ ଟିକେ ଚାମଚରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ କାଠୁଆ ହେଇଯାଇଛି। ଏବେ ଆମେ ଯେଉଁ ଧୋଇକି ରଖିଥିଲେ ମୁଢ଼ିକୁ ସେଥିରେ ଦେଇଦେବା। ଆଉ ବେଶୀ ପାଣି ଆପଣମାନେ ଏଥିରେ ୟୁଜ୍ କରିବେନି। ଦେଖନ୍ତୁ, ମୁଁ ଆଗରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ କମ୍ ପାଣି ୟୁଜ୍ କରିଛି, ଆପଣମାନେ ଦେଖିବେ। ତାକୁ ଭଲ ଭାବରେ ଦେଖନ୍ତୁ, ମୁଢ଼ି ଆଉ ସୁଜିକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ମିଶାଇ ସାରିଲା ପରେ ଆର ଗୋଟେ ଭଲ ପେଷ୍ଟ ବନେଇବା। ଆଉ ପେଷ୍ଟ ବନେଇଲା ବେଳେ ଆପଣମାନେ ଯେତେବେଳେ ପାଣି ଦେବେ, ଅଳ୍ପ ଅଳ୍ପ ପାଣି ଦେବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପେଷ୍ଟ ବନେଇ ଆଣିଛି। ଆଉ ଦେଖିପାରୁଥିବେ, ପାଣି ବହୁତ ହି କମ୍ ଦେଇଛି, ଯେତିକି ଆବଶ୍ୟକ ବାଟିଲା ବେଳେ ସେତିକି ହିଁ ଦେଇଛି। ଆଉ ଆକୁ ଫାଇନ୍ ପେଷ୍ଟ କରିନି, ଟିକେ ଖଦଡ଼ ଖଦଡ଼ ରଖିଛି। ଏବେ ଏଇ ମୁଢ଼ିର ଚକୁଳିକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ମୁଁ ଏଥିରେ ଦେଇଦେଉଛି କଟା ପିଆଜ, କଟା ଟମାଟୋ ଆଉ କଟା କଞ୍ଚା ଲଙ୍କା, ତା ସାଙ୍ଗରେ କାଟି ରଖିଥିବା ଭୃସଙ୍ଗ ପତ୍ର। ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି କ'ଣ କରିବେ ନା, ଆପଣ ବେଶୀ ମସଲା ଜମା ବି ୟୁଜ୍ କରିବେନି। ଯଦି ଆପଣ ଚାହିଁବେ, ଏଇଠି ଗାଜରକୁ ଗ୍ରେଟିଂ କରି ପକାଇ ପାରିବେ। ତ ମୁଁ ଏଇଠି ଗାଜର ୟୁଜ୍ କରିନି, ଯେତିକି ଯାହା ଆବଶ୍ୟକତା ଅଛି ଆମ ଚକୁଳିକୁ ଟେଷ୍ଟ ବନେଇବାର, ସେତିକି ହିଁ ପକାଇଛି। ତ ଏବେ କ'ଣ କରୁଛି ନା, ଏଥିରେ ଅଧ କପ୍ ଟିକେ ପାଣି ଦେଉଛି, କାରଣ ଆମର ପାଣି ଟିକେ ଦରକାର ପଡ଼ୁଛି। ବେଶୀ କାଠୁଆ ହେଇଗଲେ ଭଲ ହେବନି, ଚକୁଳିଟା ସିଠୁଆ ଟାଇପ୍ର ରହିବ। ତ ଏଇଠି ଦେଖନ୍ତୁ, ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଆମର ଏବେ ମୁଢ଼ି ଚକୁଳିର ବ୍ୟାଟରଟା ଏକଦମ ରେଡ଼ି। ତ ଏପଟେ ଚାଲନ୍ତୁ ଟିକେ ଚଟଣି ବନେଇଦେବା। ଆଉ ଚଟଣି ପାଇଁ ମୁଁ ଏଇଠି ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଦେଇଦେଉଛି ଗୋଟେ ବଡ଼ କଟା ପିଆଜ, ଗୋଟେ ବଡ଼ କଟା ଟମାଟୋ, ତା ସାଙ୍ଗରେ 10-15ଟି ରସୁଣ କୋଲା, 3ଟି ଶୁଖିଲା ଲଙ୍କା। ଏବେ କ'ଣ କରିବା ନା, ଆକୁ ଭଲ ଭାବରେ ଟିକେ ଭାଜି ନେବା, ଆଉ ଯେମିତିକି ଆମର ଟମାଟୋ ଏବଂ ପିଆଜ ହାଲକା ନରମ ହେଇ ଆସିବ। ଏଇଠି ଦେଖନ୍ତୁ, 10-15 ମିନିଟ୍ ପରେ ପିଆଜ ଟମାଟୋ ହାଲକା ନରମ ହେଇ ଆସିଲାଣି। ଆଉ ଆକୁ ପ୍ଲେଟ୍ରେ କାଢ଼ିକି ମୁଁ ଥଣ୍ଡା କରିନେଉଛି। ଆଉ ଇଏ ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ଚକୁଳି ପିଠା ବନେଇବା। ଏଇଠି ଦେଖନ୍ତୁ, ମୁଁ ସେମ୍ ପ୍ୟାନ୍ରେ କ'ଣ କରୁଛି ନା, ତେଲ ଟିକେ ଗ୍ରେସ୍ କରିନେଉଛି। ଏଥିରେ ବହୁତ ହି କମ୍ ତେଲ ଲାଗିବ। ଆଉ ଏଇଠି ଗୋଟେ ଡଙ୍କି ଦେଉଛି, ଦେଖନ୍ତୁ, ବେଶୀ ଦେବାର ନାହିଁ। ବାସ୍ ଗୋଟେ ଡଙ୍କି ଦେଇକି ଆକୁ ହାଲକା ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିକି ଗୋଲ କରିବାର ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଚାରିଆଡ଼ୁ ସ୍ପ୍ରେଡ଼୍ କରିଦେଇଛି। ଆଉ ଏଇ ପିଠାଟି ବେଶୀ ବଡ଼ ବି କଲେ ଭଲ ଲାଗିବନି, ହାଲକା ମିଡ଼ିୟମ୍ ସାଇଜ୍ରେ ରଖିବେ, ଚକୁଳି ପିଠାଟା ଦେଖିବା ପାଇଁ ଆଉ ଖାଇବା ପାଇଁ ଭଲ ଲାଗିବ। ଆଉ ଉପରେ ଟିକେ ଟିକେ ଅଏଲ୍ ମଧ୍ୟ ଦେଇଦେଉଛି। ଏବେ ଆମର ତଳପଟ ଭଲ ଭାବରେ ସିଝିଗଲାଣି, ତ ମୁଁ ଆକୁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଦେଖିପାରୁଥିବେ, ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିଛି। ଆଉ ଆମେ ଯାହା ବି ଲଙ୍କା ପିଆଜ ସବୁ ଦେଇଥିଲେ, ସିଏ ବି ହାଲକା ହାଲକା ଦେଖାହେଉଛି, ତ ବଢ଼ିଆ ଦେଖାହେଉଛି। ଆଉ ଏପଟ ସେପଟ କଲା ପରେ ଦେଖନ୍ତୁ, ଆମ ଚକୁଳି ପିଠାଟି ଏକଦମ ରେଡ଼ି ହେଇଯାଇଛି। ଏବେ ଆମର ଚକୁଳି ପିଠାର ଦୁଇ ପଟ ସାଇଡ଼୍ ତ ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଆଉ ସେମ୍ ପ୍ରୋସେସ୍ରେ ଆମେ ଅଲଗା ଚକୁଳି ପିଠା ସବୁ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ପୁଣି ଥରେ ଗୋଟେ ଡଙ୍କି ଦେଉଛି। ବାସ୍ ଗୋଟେ ଡଙ୍କିରେ ଆପଣମାନେ ମିଡ଼ିୟମ୍ ସାଇଜ୍ର ଗୋଟେ ଚକୁଳି ପିଠା ବନେଇ ପାରିବେ। ଆଉ ଚାରିପାଖ ଏଇଠି ଟିକେ ଅଏଲ୍ ଦେଇଦେଉଛି, ଆଉ ବେଶୀ ଅଏଲ୍ ଦେବାକୁ ପଡ଼ୁନି। ଆଉ ସେକେଣ୍ଡଟା ବି ଆମର ବନେଇକି ରେଡ଼ି ହେଇଗଲା।
ଏବେ ମୁଁ ସବୁ ଚକୁଳି ପିଠା ବନେଇକି ରେଡ଼ି କରିସାରିଲାଣି। ଆଉ ତା ଭିତରେ ଦେଖନ୍ତୁ, ଆମେ ଯେଉଁ ପିଆଜ ଟମାଟୋକୁ ଭାଜିକି ରଖିଥିଲେ ସେ ବି ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ପେଷ୍ଟ ବନେଇଦେବା। ଆଉ ଆମର ପେଷ୍ଟଟା ରେଡ଼ି ହେଇଗଲାଣି। ବାସ୍, ଏବେ ଆମର ଲାଷ୍ଟ କାମ, ଯେଉଁଟାକି ଆମେ ଟିକେ ଛୁଙ୍କ ଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏବଂ ସୋରିଷର ଛୁଙ୍କ ଦେଇଦେଲି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଛୁଙ୍କ ଦେଇସାରିଲା ପରେ ଆପଣମାନେ ଯେତେବେଳେ ସର୍ଭ କରିବେ, ଜଣେ ଦେଖିଲେ ହିଁ ଖାଇବା ପାଇଁ ବହୁତ ଇଚ୍ଛା କରିବ। ଚକୁଳି ପିଠାର କଲର୍ ତା ସାଙ୍ଗରେ ଚଟଣିକୁ ଦେଖିଲେ ନିଶ୍ଚିନ୍ତ ସେମାନଙ୍କୁ ଖାଇବା ପାଇଁ ଆଗ୍ରହ ଆସିବ। ଆଉ ଯେଉଁ ଜିନିଷଟା ଦେଖାଯାଏ ଭଲ, ତାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ତ ଏଇଠି ଆପଣମାନେ ଯେତେବେଳେ ସର୍ଭ କରିବେ, ଏଇ ଛୁଙ୍କଟିକୁ ଚଟଣିରେ ଭଲ ଭାବରେ ମିଶାଇ ଦେବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯଦି ବି ଆପଣମାନେ ଏଇ ଚଟଣିକୁ ବନେଇ ପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ରେସିପିଟିକୁ ଟମାଟୋ ସସ୍ ସାଙ୍ଗରେ ହେଉ, ନହେଲେ ଧନିଆ ଚଟଣି ସାଙ୍ଗରେ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଚକୁଳି ପିଠା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ନରମ ହେଇଛି ଦେଖନ୍ତୁ। ଆକୁ ଏମିତି ଧରୁ ଧରୁ ଏଇଟା ଛିଡ଼ି ଯାଉଛି ଦେଖନ୍ତୁ, ଟିକେ ପ୍ରେସ୍ କଲେ ଛିଡ଼ି ଯାଉଛି। ତ ଆପଣମାନେ ଏଇ ରେସିପିଟାକୁ ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ ସମସ୍ତଙ୍କର ପ୍ରଶଂସା ସାଉଁଟିବେ ଆଉ ସେମାନେ ଜାଣି ହିଁ ପାରିବେନି କି ଆପଣମାନେ ମୁଢ଼ିରେ ବନେଇଛନ୍ତି, କାରଣ ଏହାର ସ୍ୱାଦ ଠିକ୍ ବିରି ଚକୁଳି ଭଳି ଲାଗିବ। ଆଉ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।